ଭୁଶୁଡୁଛି ଲାଲଗଡ଼। କୋରାପୁଟ ବିଏସ୍ଏଫ୍ କ୍ୟାମ୍ପରେ 700 ମାଓ ସମର୍ଥକଙ୍କ ଆତ୍ମସମର୍ପଣ। ଆତ୍ମସମର୍ପଣକାରୀଙ୍କ ମଧ୍ୟରେ 300 ମିଲିସିଆ ଥିବା ସୂଚନା। ଆଜି ଅଣ୍ଡ୍ରାହଲ ବିଏସ୍ଏଫ୍ କ୍ୟାମ୍ପରେ ଡିଆଇଜିଙ୍କ ନିକଟରେ କରିଛନ୍ତି ଆତ୍ମସମର୍ପଣ। ପ୍ରଶାସନର ଘରବାହୁଡ଼ା କାର୍ଯ୍ୟକ୍ରମରେ ସାମିଲ ହୋଇ ମୁଖ୍ୟ ସ୍ରୋତକୁ ଫେରିଛନ୍ତି 5 ଖଣ୍ଡ ଗାଁ ଲୋକେ। ନକଲି ପ୍ରମାଣିତ ହେଲା କଟକରୁ ଜବତ ମେଡିସିନ୍। ଲାବୋରେଟୋରୀ ରିପୋର୍ଟ ଆସିବା ପରେ ଉଚ୍ଚ ରକ୍ତଚାପ ଔଷଧ ଟେଲମା 40 ନକଲି ଥିବା ସ୍ପଷ୍ଟ। ସୂଚନା ଦେଲେ କଟକ ଡିସିପି ପିନାକ ମିଶ୍ର। ଦୁଇ ଅଭିଯୁକ୍ତଙ୍କ ଆକାଉଣ୍ଟରୁ ଆଉ 12 ଲକ୍ଷ ଟଙ୍କା ହେଲା ଫ୍ରିଜ୍। ଭାଙ୍ଗିଲା ଡ୍ରଗ୍ସ ମାଫିଆ ରଞ୍ଜୁର ଘର। ଚନ୍ଦୁ ହତ୍ୟା ଘଟଣାର ଥିଲା ମୁଖ୍ୟ ଅଭିଯୁକ୍ତ। ଭୁବନେଶ୍ୱର ନାରାୟଣ ବସ୍ତିରେ ଥିବା ରଞ୍ଜୁର ଘରକୁ ଆଜି ଭାଙ୍ଗିଛି ବୁଲଡୋଜର। ଗିରଫ ସମୟରେ ରଞ୍ଜୁ ନିକଟରୁ ଜବତ ହୋଇଥିଲା ନଗଦ ଟଙ୍କା ଓ ବିପୁଳ ପରିମାଣର ବ୍ରାଉନ ସୁଗର। ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ପ୍ରସଙ୍ଗ ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା କଲେ ଆମିକସ୍ କ୍ୟୁରି। ପୁରୀରେ ପହଞ୍ଚିବା ପରେ ଶ୍ରୀମନ୍ଦିର ପ୍ରଶାସନ ସହ କଲେ ଆଲୋଚନା। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀମନ୍ଦିର ଯାଇ ଅନୁଧ୍ୟାନ କରି କୋର୍ଟକୁ କରାଇବେ ଅବଗତ। ଏଏସ୍ଆଇ ବରିଷ୍ଠ ଅଧିକାରୀ ଓ ବୈଷୟିକ ଟିମ୍ ଅଛନ୍ତି ଉପସ୍ଥିତ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 20ରେ ନେଇପାରେ ଲଘୁଚାପର ରୂପ। 18 ଓ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ ବୋଲି ଆକଳନ କଲା ପାଣିପାଗ ବିଭାଗ। ଦୀର୍ଘ 70 ବର୍ଷ ପରେ ଭାରତୀୟ ଜଙ୍ଗଲରେ ଦୌଡ଼ିଲା ଚିତା। ନିଜ ଜନ୍ମଦିନରେ ମଧ୍ୟପ୍ରଦେଶର କୁନୋ ନ୍ୟାସନାଲ ପାର୍କରେ 8 ଚିତାବାଘ ଛାଡ଼ିଲେ ପ୍ରଧାନମନ୍ତ୍ରୀ। କହିଲେ, ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଦେଶକୁ ସର୍ବଶ୍ରେଷ୍ଠ ଭେଟି। ଶୁକ୍ରବାର ନାମ୍ବିଆରୁ ଅଣାଯାଇଥିଲା 5 ମାଇ ଓ 3 ଅଣ୍ଡିରା ଚିତା। 72 ବର୍ଷରେ ପାଦ ଥାପିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୁନୋ ପାର୍କରେ ବାଘ ଛାଡ଼ି ଏଥର ବି ଅଲଗା ଅନ୍ଦାଜରେ ପାଳିଲେ ଜନ୍ମଦିନ। 16 ଦିନ ବ୍ୟାପୀ ସାରା ଦେଶରେ ସେବା ଦିବସ ପାଳିବ ବିଜେପି। ରାଷ୍ଟ୍ରପତି କହିଲେ, ରାଷ୍ଟ୍ର ନିର୍ମାଣରେ ଆପଣଙ୍କ ପରିଶ୍ରମ ଅତୁଳନୀୟ। ଗୃହମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୁଭେଚ୍ଛା। ହାଇଦ୍ରାବାଦ ରାଲି ସମୟରେ ଶାହାଙ୍କ ଗାଡ଼ି ଆଗରେ କାର ରଖିଲେ ଟିଆରଏସ୍ ନେତା ଶ୍ରୀନିବାସ ଯାଦବ। କାରକୁ ଜୋର ଜବରଦସ୍ତ ହଟାଇଲେ ସୁରକ୍ଷା କର୍ମୀ। ଟେନସନରେ ଥିବା କହି ସଫେଇ ଦେଲେ ଶ୍ରୀନିବାସ। ନିଜ ହେଫାଜତକୁ ନେଇ ପଚରା ଉଚରା କରୁଛି ପୋଲିସ। ଶିବସେନା ସାଂସଦ ସଞ୍ଜୟ ରାଉତଙ୍କ ଜାମିନ ଆବେଦନକୁ ଇଡିର ବିରୋଧ। ପାତ୍ରାଞ୍ଚଳ ଦୁର୍ନୀତି ଘଟଣାରେ ମାଷ୍ଟରମାଇଣ୍ଡ ଥିଲେ ସଞ୍ଜୟ। ଏଥିପାଇଁ ସଞ୍ଜୟଙ୍କୁ ମିଳିଥିଲା 1034 କୋଟି। ସେଥିରୁ 3.2 କୋଟି ଟଙ୍କା ଖର୍ଚ୍ଚ କରି ମଉଜ କରିଥିବା କୋର୍ଟକୁ ଅବଗତ କରାଇଲା ଇଡି। ମୁମ୍ବାଇ ସ୍ୱତନ୍ତ୍ର ପିଏମଏଲ କୋର୍ଟରେ ସଞ୍ଜୟଙ୍କ ଜାମିନ ଆବେଦନ ବିରୋଧ କରି ନିଜ ପକ୍ଷ ରଖିଲା ଇଡି। କିଏ ହେବେ କଂଗ୍ରେସର ମଙ୍ଗୁଆଳ? ନିର୍ବାଚନ ନୂଆ ବ୍ୟବସ୍ଥାକୁ ନେଇ ଦ୍ୱନ୍ଦ୍ୱରେ କର୍ମୀ। 45 ବର୍ଷ ପରେ କଂଗ୍ରେସରେ ହେବାକୁ ଯାଉଛି ଆଭ୍ୟନ୍ତରୀଣ ନିର୍ବାଚନ। 1997 କୋଲକାତା ଆଇଏଲସିସି ପ୍ଲେନାରୀ ସେସନରେ କଂଗ୍ରେସର କାର୍ଯ୍ୟକାରୀ କମିଟି ଲାଗି ନିର୍ବାଚନ ହୋଇଥିଲା। ତେବେ ପିସିସି ସଭାପତି ଓ ଆଇସିସି ସଦସ୍ୟ ଲାଗି ହେବ ନାହିଁ ନିର୍ବାଚନ।
ବ୍ରିଟିଶ ପାର୍ଲାମେଣ୍ଟରେ ରାଣୀ ଏଲିଜାବେଥଙ୍କ ଶେଷ ଦର୍ଶନ ପାଇଁ ଚୀନକୁ ବାରଣ। ୟୁନାଇଟେଡ୍ କିଙ୍ଗଡମ ପକ୍ଷରୁ ଏହି ବାରଣ କରାଯାଇଛି। ପାର୍ଲାମେଣ୍ଟ କମ୍ପ୍ଲେକ୍ସ ୱେଷ୍ଟମିନିଷ୍ଟର ହଲରେ ଥିବା ରାଣୀ ଏଲିଜାବେଥଙ୍କ ଶେଷ ଦର୍ଶନ କରିବା ପାଇଁ ଚୀନ ଉଚ୍ଚସ୍ତରୀୟ ଅଧିକାରୀ ଆସିବା ପ୍ରସ୍ତାବକୁ ୟୁକେ ପ୍ରତ୍ୟାଖ୍ୟାନ କରିଦେଇଛି। ପାକିସ୍ତାନ ବନ୍ୟାରେ ପ୍ରଭାବିତ ହୋଇଛନ୍ତି 1.60 କୋଟି ଶିଶୁ। ୟୁନିସେଫର ବୟାନ ଅନୁସାରେ ବିପଦରେ ଅଛି 34 ଲକ୍ଷ ଜୀବନ। ୟୁନିସେଫର ପ୍ରତିନିଧି ଅବଦୁଲ୍ଲା ଫାଦିଲ କହିଛନ୍ତି, ପାକିସ୍ତାନର ବନ୍ୟା ପ୍ରଭାବିତ ଅଞ୍ଚଳରେ ସ୍ଥିତି ଅତି ଭୟଙ୍କର ରହିଛି। ଏଠାରେ କୁପୋଷଣର ଶିକାର ଶିଶୁ ବହୁ ରୋଗରେ ଆକ୍ରାନ୍ତ ଅଛନ୍ତି। ରିବେଲ ଷ୍ଟାରଙ୍କୁ ଡେଟ୍ କରୁଛନ୍ତି କ୍ରିତି ସାନନ। କରଣଙ୍କ ଶୋରେ ଖୁଲାସା ପରେ ସୋସିଆଲ ମିଡିଆରେ ପ୍ରେମ ସମ୍ପର୍କକୁ ନେଇ ଚାଲିଛି ଟ୍ରେଣ୍ଡ। କରଣ ଜୋହରଙ୍କ ଶୋ କଫି ୱିଥ୍ କରଣ 7ରେ ଏକ କଲ୍ରୁ କ୍ରିତି ସାନନ ଏବଂ ତାଙ୍କ ବୟଫ୍ରେଣ୍ଡଙ୍କୁ ଏକାଠି ଦେଖିବାକୁ ଖୁବ୍ ଆଗ୍ରହୀ ଥିଲେ କହିଲେ ଫ୍ୟାନ୍। ବିବାଦ ଘେରରେ ବଲିଉଡର ଆକ୍ସନ ହିରୋ ସନି ଦେଓଲ। ପ୍ରସିଦ୍ଧ ପ୍ରଡ୍ୟୁସର ସୁନୀଲ ଦର୍ଶନ ସନିଙ୍କ ଉପରେ କରିଛନ୍ତି ଠକେଇ ଅଭିଯୋଗ। ଏକ ସାକ୍ଷାତକାରରେ ସେ ସନିଙ୍କ ସହ ହୋଇଥିବା ଖରାପ ସମ୍ପର୍କ ବିଷୟରେ କଲେ ପ୍ରକାଶ। 20 ବର୍ଷ ପୂର୍ବର ଘଟଣାକୁ ନେଇ ସନିଙ୍କୁ କଲେ ସାଂଘାତିକ ଆକ୍ଷେପ।
ପିଲାଦିନର ସାଙ୍ଗ ସହ ରୋମାଣ୍ଟିକ୍ ମୁଡ୍ରେ ନଜର ଆସିଲେ ବଲିଉଡ୍ କୁଇନ୍ ଜାହ୍ନବୀ କପୁର। ସାଙ୍ଗ ଅକ୍ଷତ ରାଜନଙ୍କ ଜନ୍ମଦିନ ପାଳନ ପରେ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରିଛନ୍ତି ଉଭୟ। ଏହି ପୋଷ୍ଟରେ ଏବଂ ଅକ୍ଷତ ପାଇଁ ଜାହ୍ନବୀ ଏକ ନୋଟ୍ ଲେଖିଛନ୍ତି, ଯେଉଁଥିରେ ଲେଖାଅଛି, "ମୋ ହୃଦୟରୁ ଜନ୍ମଦିନର ଶୁଭେଚ୍ଛା, ଯିଏ ତୁମକୁ ସବୁଦିନ ଭଲ ପାଏ।" ସେହିପରି ଅକ୍ଷତ ଲେଖିଛନ୍ତି, "ପ୍ରଥମ ଦିନରୁ ହିଁ ଆମେ ଏକ।" ୱେବ୍ ଶୋ ଦ ଫ୍ୟାମିଲି ମ୍ୟାନ୍ ପରେ ସାଉଥ୍ ଷ୍ଟାର ସାମନ୍ଥାଙ୍କୁ ବଲିଉଡ୍ ଫିଲ୍ମରେ ଦେଖିବାକୁ ଚାହିଁ ରହିଛନ୍ତି ଫ୍ୟାନ୍। ବି ଟାଉନରେ ସାମନ୍ଥାଙ୍କ ଏଣ୍ଟ୍ରିକୁ ନେଇ ଗଣମାଧ୍ୟମରେ ବି ଚର୍ଚ୍ଚା ଜୋର ଧରିଛି। ଗଣମାଧ୍ୟମର ରିପୋର୍ଟ ଅନୁସାରେ ଏକ ହରର କମେଡି ଫିଲ୍ମ ଜରିଆରେ ବଲିଉଡରେ ଏଣ୍ଟ୍ରି କରିବେ ସାମନ୍ଥା। ଏଥିରେ ସେ ଆୟୁଷ୍ମାନ ଖୁରାନାଙ୍କ ଅପୋଜିଟ୍ରେ ସ୍କ୍ରିନ୍ ସେୟାର କରିବେ। ବଲିଉଡ ଷ୍ଟାର ସଲମାନ ଖାନଙ୍କୁ ହତ୍ୟା ଧମକ ଘଟଣା। ବାନ୍ଦ୍ରା ପୋଲିସଠାରୁ ମୁମ୍ବାଇ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର ହେଲା ମାମଲା। ସେପଟେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗକୁ ଧରିବାକୁ ଚଣ୍ଡିଗଡ଼ରେ ପହଞ୍ଚିଲା ମୁମ୍ବାଇ ପୋଲିସ। ଏପଟେ ବାନ୍ଦ୍ରାସ୍ଥିତ ସଲମାନଙ୍କ ଘର ବାହାରେ ସୁରକ୍ଷା ବ୍ୟବସ୍ଥା ହେଲା କଡ଼ାକଡ଼ି। କ୍ରିକେଟ ଖେଳର ଉତ୍ସାହ ବଢ଼ାଇବାକୁ ବିସିସିଆଇ ଆଣିବ ନୂଆ ନିୟମ। ଫୁଟବଲ ଭଳି କ୍ରିକେଟରେ ମଧ୍ୟ ମ୍ୟାଚ୍ ମଝିରେ ବଦଳିବେ ଖେଳାଳି। ପ୍ରତ୍ୟେକ ମ୍ୟାଚ୍ରେ ଉଭୟ ଦଳର ଅଧିନାୟକ 11 ପରିବର୍ତ୍ତେ 15 ଜଣ ଖେଳାଳିଙ୍କ ନାମ ମ୍ୟାଚ୍ ପାଇଁ ଦେବେ। ଏହି ନିୟମର ନାଁ ହେବ ଇମ୍ପାକ୍ଟ ପ୍ଲେୟାର। ବିସିସିଆଇର ନୂଆ ବସ୍ ହେଲେ ଜୟ ଶାହା। ଆଇସିସିକୁ ପ୍ରତିନିଧିତ୍ୱ କରିବେ ସୌରଭ ଗାଙ୍ଗୁଲି। ବିସିସିଆଇ ସମ୍ବିଧାନରେ କୁଲିଂ ଅଫ୍ ପିରିୟଡକୁ ସୁପ୍ରିମକୋର୍ଟଙ୍କ ସହମତି। ପରବର୍ତ୍ତୀ ନିର୍ବାଚନରେ ଭାଗ ନେବାକୁ ଯୋଗ୍ୟ ବିବେଚିତ ହେଲେ ବର୍ତ୍ତମାନର ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଏବଂ ସମ୍ପାଦକ ଜୟ ଶାହା। ପାଖେଇ ଆସୁଛି ଟି-20 ବିଶ୍ୱକପ୍। ଆଉ କିଛି ଦିନ ପରେ ସାରା ବିଶ୍ୱ ଦେଖିବ ଫଟାଫଟ କ୍ରିକେଟ ବିଶ୍ୱକପ୍। ଅକ୍ଟୋବର 16ରୁ ଅଷ୍ଟ୍ରେଲିଆରେ ଆରମ୍ଭ ହେବାକୁ ଯାଉଛି ଟି-20 ବିଶ୍ୱକପ୍। ନିର୍ଦ୍ଧାରିତ ସମୟ ପୂର୍ବରୁ ଅନେକ ଦେଶ ନିଜ ନିଜ 15 ଜଣିଆ ଟିମ୍ ଘୋଷଣା କରିଥିଲେ ବି ଏଯାଏଁ ନିଜର ଟିମ୍ ଘୋଷଣା କରିନାହାନ୍ତି ଚାରୋଟି ଦେଶ।